ଟ୍ରକ ଧକ୍କାରେ ଦ୍ରୌପଦୀ କଲେଜର ପ୍ରଥମ ବର୍ଷ ଛାତ୍ରୀ ବେଳମତୀ ମାଝୀଙ୍କ ମୃତ୍ୟୁ ଓ ଦୁଇ ଗୁରୁତର। ସିନାପାଲି ବ୍ଲକ ଖୋର୍ଦ୍ଧା ପଞ୍ଚାୟତ ଅନ୍ତର୍ଗତ ଭରପଡ଼ା ଗ୍ରାମର ଚନ୍ଦ୍ର ମାଝୀଙ୍କ ଝିଅ ବେଳମତୀ ମାଝୀଙ୍କ ଟ୍ରକ ଧକ୍କାରେ ମୃତ୍ୟୁ। ସେ ଦ୍ରୌପଦୀ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ସେ ପାଠ ସାରି ସାଙ୍ଗମାନଙ୍କ ସହ କଲେଜରୁ ଘରକୁ ଫେରୁଥିବା ବେଳେ ହଠାତ୍ ଟ୍ରକଟି ଆଗପଟୁ ଆସି ଧକ୍କା ଦେଇଥିଲା। ଫଳରେ ଗୁରୁତର ହେବାରୁ ସିନାପାଲି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡକ୍ଟର ମୃତ ଘୋଷଣା କରିଥିଲେ। ଆଉ ଦୁଇ ଜଣଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ପରିବାର ଲୋକ ଓ ଗ୍ରାମବାସୀ ଶବକୁ ଧରି ସିନାପାଲି ଥାନା ଚଟିଆଗୁଡ଼ା ଫୋରୱେ ରାସ୍ତା ରୋକ କରିଛନ୍ତି ଓ କ୍ଷତିପୂରଣ ଦାବି କରିଛନ୍ତି। ସିନାପାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଟ୍ରକ୍ ନମ୍ବର CG 04 MG 8808 ମଧ୍ୟ ଜବତ କରି ତଦନ୍ତ ଚଳାଇଛନ୍ତି।
ମୋର୍ ନାଁ ଅଞ୍ଜଳି ପ୍ରଧାନ।
କାଁ କରି ଆଜି ଆସିଥିଲ ତହସିଲ?
ଆମର କଲେଜର ଜଣେ ମା ଦ୍ରୌପଦୀ ଜଗତ ଓମେନ୍ସ କଲେଜ ଜଣେ ଫାର୍ଷ୍ଟ ଇୟର ଭଉଣୀ, ସେ କଲେଜରୁ ଯିବା ସମୟରେ ବାଟରେ ଘଟଣା ଘଟିଛେ। ସେଠି ଦୁଇ ଜଣ ଦୁର୍ଘଟଣାରେ ତିନି ଜଣ, ଦୁଇ ଜଣ ଆଘାତ ହେଇଛନ୍ ଆଉ ଜଣେର ମୃତ୍ୟୁବରଣ ହେଇଛେ। ଆମେ ଆମେ ସରକାର ଦାବି କରୁଛୁ ଯେ କି କ୍ଷତିପୂରଣ ହଉ, ତାକେ 50 ଲକ୍ଷ ଦାବି କରାଯାଉଛି।
ଆପଣଙ୍କର ଦାବି କାଣା ଅଛି?
ହଁ।
ସିନାପାଲି ବ୍ଲକ ଆଦିବାସୀ କଲ୍ୟାଣ ସଂଘ ପ୍ରେସିଡେଣ୍ଟ ଅଟେ। ଆଜି ଯେନ୍ ଘଟଣା ଘଟିଛେ, ବେଲମତୀ ମାଝୀ, ତାର ବାପା ହେଲା ଚନ୍ଦ୍ରଧ୍ୱଜ ମାଝୀ, ଗୋର୍ଲା ପଞ୍ଚାୟତ ଅନ୍ତର୍ଗତ ଭରପଡ଼ାର। ଇତାର ପୂର୍ବେ ବି ତିନି ଚାରିଟା ଇ ରୋଡ଼ରେ, ଇ ଫୋର୍ ଏକା ଘଟିছে। ତ ଆମେ ଚାହୁଁଛୁ, ଏ ଜଣେ କଲେଜ ଯିବା ଛାତ୍ରୀ ତାର ରୋଡ଼ରେ ସେ ଯାଉଥିଲା ଆର୍ ତାକେ ଯେନ୍ ପିଟି ଦିଆଯାଇଛି, ତାର ସାଙ୍ଗେ ସାଙ୍ଗେ ଫେର୍ ଦୁଇ ଜଣ ଏଞ୍ଜର୍ଡ ଯେନ୍ ଅଛନ୍। ତ ଆମେ ଏଇଟା ଦାବି କରୁଛୁ, ଆମର ଆନ୍ଦୋଳନ ଏଇଟା। ସେ ତ ଜୀବନ ଫେରା ବେଲେ ଫେରେଇ ନେଇପାରେ, ସେ ନିଜେ ଟ୍ରକ୍ ମାଲିକ ନିଜେ ପ୍ରେଜେଣ୍ଟ ହଉ ଆଉ ଇ ଝିଅ ପ୍ରତି ଆମର 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ଅଛେ, 50 ଲକ୍ଷ ଟଙ୍କା ପ୍ରଦାନ କରୁ। ତାର ସାଙ୍ଗେ ସାଙ୍ଗେ ସେ ଏଞ୍ଜୋର୍ଡ ଯେନ୍ ଝିଅମାନେ ଅଛନ୍, ତାଙ୍କର ପ୍ରତି ବି 10-10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯଦି ଏଇଟା ଦିଆ ନେଇଯିବା, ଆଗାମୀ ଦିନରେ ବା ବର୍ତ୍ତମାନ ପରେ ଆମେ ବିରାଟ ରୂପ ଧାରଣ କରମୁ। ଆଜି ତକ ବି ଆଦିବାସୀ ସଂଘ ଜରିଆରେ ଏଇଟା ଆମେ ନେଇ କରବାର୍ତା, ଦେଖି ନେଇ ହେବାର୍ତା ଆମେ।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।